ନାବାଳକ ଛାତ୍ର ବିଦ୍ୟାଳୟରୁ ନିଖୋଜ। ରାୟଗଡା ବ୍ଲକ ଡାଙ୍ଗୋଲୋଡ଼ି ଗ୍ରାମ ପଞ୍ଚାୟତର ପେନିକଣା ଗ୍ରାମର ଆବାସିକ ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ଲିଙ୍ଗରାଜ ନାଏକ 10 ଦିନ ହେଲା ନିଖୋଜ ଅଛନ୍ତି। ସୂଚନା ମୁତାବକ, ଚିତ୍ର ନାଏକ ଗ୍ରାମ ବେନ୍ଦଲ ପାସ ଗ୍ରାମ ପଞ୍ଚାୟତ ମୁନିଶୀଙ୍ଗା ବ୍ଲକ କାଶିପୁର ବାସିନ୍ଦାଙ୍କ ପୁଅ ଲିଙ୍ଗରାଜ ନାଏକ ପେନିକଣା ଆବାସିକ ସରକାରୀ ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପାଠ ପଢୁଛି। ସେ ଅଗଷ୍ଟ ମାସ ୧୭ ତାରିଖ ଦିନରୁ ପେନିକଣା ବିଦ୍ୟାଳୟରୁ ନିଖୋଜ ଅଛି। ଲିଙ୍ଗରାଜ ନାଏକଙ୍କ ଭଉଣୀ ଧର୍ମେନ୍ଦ୍ରି ନାଏକ ମଧ୍ୟ ଉକ୍ତ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ରୀ। ଧର୍ମେନ୍ଦ୍ରୀଙ୍କ ଖବର ପାଇ ବାପା ବିଦ୍ୟାଳୟ ଅଧିକାରୀ ନିକଟରେ ପହଞ୍ଚି ତନାଘନା କରିଥିଲେ। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଶ୍ରୀ ଡମ୍ବୁରୁଧର କନ୍ଧପାଣି ଓ ଅଭିଭାବକ ମିଶି ଶେଷଖାଲ ପୋଲିସ ଥାନାରେ ଅଗଷ୍ଟ ୨୬ ତାରିଖରେ ଏତଲା ଦେଇଥିଲେ। ଛାତ୍ରର ଅଭିଭାବକ ବିଦ୍ୟାଳୟ ଶିକ୍ଷକଙ୍କୁ ଦାୟୀ ବୋଲି କହିଥିଲେ। ଶେଷଖାଲ ଥାନା ପୋଲିସ ଅଶୋକ କୁମାର ପେନିକଣା ସରକାରୀ ଉଚ୍ଚ ବିଦ୍ୟାଳୟ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, AM media 24।